ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିଶି ଗ୍ରାମ ପଞ୍ଚାୟତର କୁଚୁଡ଼ି ଗ୍ରାମର ପଞ୍ଚକ ପୂର୍ଣ୍ଣମୀ ଉପଲକ୍ଷେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏକାଦଶୀ ଠାରୁ ଦୀର୍ଘ 7 ଦିନ ଧରି ରାଧାକୃଷ୍ଣ ପୂଜା ଅର୍ଚ୍ଚନା ଏବଂ ସୂର୍ଯ୍ୟ ପୂଜା ନିକଟରେ ଥିବା ପାରେଶ୍ୱର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ବିଶେଷତ୍ୱ ହେଲା ଯେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପ୍ରତ୍ୟେକ ପ୍ରସାଦ ସେବନ କରନ୍ତି ଏବଂ ପୂର୍ଣ୍ଣମୀର 2 ଦିନ ପରେ ଏହି ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନ କରନ୍ତି। ଏହି ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ମୁକୁଳିଶରୁ ଆମଗାଁ ଟିଭି ଶୁଭଜିତ ଜେନାଙ୍କ ରିପୋର୍ଟ।